ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ପ୍ରଚାର ଆଜି ଥିଲା ଶେଷ ଦିନ। ଭବାନୀପୁର ଆସନରେ ବାଜିମାତ କରିବା ପାଇଁ ବିଜେପି, ଟିଏମସି ପୁରା ତାକତ ଲଗାଇଛନ୍ତି। ତେବେ ଏହି ଆସନରୁ ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ମଇଦାନରେ ଅଛନ୍ତି। ମମତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ପ୍ରିୟଙ୍କା ଟିବ୍ରେୱାଲ। ମମତାଙ୍କୁ ଅଟକାଇବା ପାଇଁ ବିଜେପି 80 ଜଣ ନେତାଙ୍କୁ ମଇଦାନକୁ ଓହ୍ଲାଇଛି। ବିଧାନସଭା ଆସନ ପାଇଁ ଜୋରସୋରରେ ପ୍ରଚାର କରିଛନ୍ତି ଟିଏମସି। ପୁରା ପ୍ରସ୍ତୁତ ସହିତ ଲୋକଙ୍କ ନିକଟକୁ ଯାଇଛି। ମମତା ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ପ୍ରଚାରକୁ ଶାଣିତ କରିବା ପାଇଁ ଶେଷ ଦିନରେ ବିଜେପି ପକ୍ଷରୁ ଏକ ଭିଡିଓ ବି ଜାରି କରାଯାଇଛି। ଭିଡିଓରେ ଟାଇଟଲ ରହିଛି "ଅବ ଖେଲା ନାହିଁ ନ୍ୟାୟ ହୋଗା"। ବିଜେପି ନେତା ଅମିତ ମାଲବ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଚାରର ଶେଷ ଦିନରେ ବିଜେପି ବ୍ୟାପକ ସମ୍ପର୍କ ଅଭିଯାନ ଲଞ୍ଚ କରିଛି। ସମ୍ପର୍କ ଅଭିଯାନ ମାଧ୍ୟମରେ କ'ଣ କ'ଣ ଘଟଣା ଅଛି? 8 ୱାର୍ଡରେ 80ଟି ଜାଗାରେ 80 ନେତା ପ୍ରଚାର କରିଛନ୍ତି ଗୋଟାଏ ଦିନରେ। ବିଜେପି ନେତା ଜନସମ୍ପର୍କ ଅଭିଯାନରେ ଟିଏମସି ଶାସନ ଯୋଗୁଁ ପଶ୍ଚିମବଙ୍ଗର ସାମାଜିକ, ରାଜନୈତିକ, ଧାର୍ମିକ, ଆର୍ଥିକ କ୍ଷେତ୍ରରେ ଯେଉଁ କ୍ଷତି ହୋଇଛି ତାହା ଲୋକଙ୍କୁ ଅବଗତ କରାଇଛନ୍ତି। ସେପ୍ଟେମ୍ବର 30ରେ ଭବାନୀପୁର ଆସନରେ ଉପନିର୍ବାଚନ ହେବ। ଏହି ଆସନରୁ ମମତା 2011 ଏବଂ 2016 ଲଢ଼ି ଜିତିଥିଲେ। ଏ ବର୍ଷ ଏପ୍ରିଲ ମେ ବିଧାନସଭା ନିର୍ବାଚନରେ ମମତା ନିଜର ଗଡ଼ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରେ ନିର୍ବାଚନ ଲଢ଼ିଥିଲେ। ତେବେ ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ ଟକ୍କର ଦେଇଥିଲେ। ନିର୍ବାଚନରେ ମମତା ହାରି ଯାଇଥିଲେ। ଭବାନୀପୁର ସହିତ ରାଜ୍ୟର ତିନୋଟି ସ୍ଥାନରେ ହେବାକୁ ଥିବା ଉପନିର୍ବାଚନକୁ ନିର୍ବାଚନ ଆୟୋଗ ସମ୍ବେଦନଶୀଳ ଘୋଷଣା କରିଛନ୍ତି। ସବୁ ମତଦାନ କେନ୍ଦ୍ରରେ କେନ୍ଦ୍ରୀୟ ବଳ ମୁତୟନ ରହିଛନ୍ତି ସିଆରପିଏଫ। ଅନେକ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ଫ୍ଲାଗ ମାର୍କ କରିଛନ୍ତି। ଏବେ ବୁଝିବାକୁ ଚେଷ୍ଟା କରିବା ଭବାନୀପୁର ସିଟ୍ ବାବଦରେ ଟିକେ ବର୍ତ୍ତମାନ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କାହିଁକି ଭବାନୀପୁର ଇମ୍ପୋର୍ଟାଣ୍ଟ, ଏହାର ଇତିହାସ କ'ଣ ଆଉ ଏ ସିଟ୍ କେତେ ଗୁରୁତ୍ୱପୂର୍ଣ୍ଣ ତା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଆନାଲିସିସ୍ କରିବା ଭବାନୀପୁର ସିଟ୍ ବିଷୟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ ଭବାନୀ 2011ରେ ପ୍ରଥମ ଥର ପାଇଁ ବେଙ୍ଗଲରେ ଟିଏମସିର ସରକାର ତିଆରି ହେଇଥିଲା। 2011ରେ ଟିଏମସି ସରକାର ତିଆରି କଲା। 34 ବର୍ଷରେ ବାମ ସରକାରକୁ କ୍ଷମତାରୁ ବେଦଖଲ କଲେ ମମତା ବାନାର୍ଜୀ, କ୍ଷମତାରୁ ବେଦଖଲ କଲେ ଏବଂ ତାପରେ ଭବାନୀପୁରରୁ ଉପନିର୍ବାଚନ ଲଢ଼ିଥିଲେ ଦିଦି। ଏବଂ ସେ ସମୟର ଇତିହାସକୁ ନେଇ ଭବାନୀପୁର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ 54,000 ଭୋଟ ବ୍ୟବଧାନରେ ଦିଦି ସେଠାରୁ ଜିତିଥିଲେ। ଭବାନୀପୁର ଦିଦିଙ୍କ ଗଡ଼ କହିଲେ ଭୁଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ 2016ରେ ଭବାନୀପୁର ଆସନରୁ ଲଢ଼ି ଜିତିଥିଲେ ଦିଦି, ସେଇ ସ୍ଥାନରୁ ଭବାନୀପୁରରୁ ସେ ଜିତିଥିଲେ, ଯେଉଁଥିପାଇଁ ବର୍ତ୍ତମାନ ତାଙ୍କ ଇଜ୍ଜତର କଥା ଏଥର ଭୋଟ ବ୍ୟବଧାନ 25,000ରୁ ଖସି ଆସିଥିଲା। ଇଏ ହେଲା ମଞ୍ଜି କଥା ଯେ କେମିତି ଖସି ଆସିଥିଲା। 2011ରେ ଏହି ଆସନରୁ ବିଜେପିକୁ ମିଳିଥିଲା 5078 ଖଣ୍ଡ ଭୋଟ ଏହି ଆସନରୁ ମିଳିଥିଲା। ତେବେ 2014ରେ ମୋଦି ଲହର ଯୋଗୁଁ 47,000 ପାର ହେଇଥିଲା, ସେଠି ମୋଦି ଲହର କାମ କରିଥିଲା। 2019 ଲୋକସଭା ନିର୍ବାଚନରେ ଟିଏମସିର ମାଲା ରାୟ ଲଢ଼ିଥିଲେ। ଟିଏମସିର ଏହି ଆସନରେ ମାଲା ରାୟ ଲଢ଼ିଥିଲେ। ଟିଏମସି 3168 ଖଣ୍ଡ ଭୋଟ ପାଇଥିଲା। ଏବଂ ଏସବୁ ଗଣିତ ଏହା ବୁଝାଉଛି, ଏହା କହୁଛି ଯେ ଭବାନୀପୁର ଉପନିର୍ବାଚନ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି ଦିଦିଙ୍କ ପାଇଁ, ଇଏ ହେଉଛି କଥା। ତେବେ ଭବାନୀପୁର ଉପନିର୍ବାଚନର ଶେଷ ଦିନରେ ବି ହିଂସା ଦେଖିବାକୁ ମିଳିଛି। ଭବାନୀପୁର ଯଦୁପୁର ଅଞ୍ଚଳରେ ଟିଏମସି କର୍ମୀଙ୍କ ବିରୋଧରେ ମାରଧର କରିଥିବା ଅଭିଯୋଗ ଆସିଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗନ୍ କିଭଳି ଭାବେ ଉଠାଯାଇଛି ଏବଂ ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବେ ଘଟଣା ଘଟିଥିଲା। ବିଜେପିର ଅଭିଯୋଗ ହେଇଛି ଭବାନୀପୁର ନିର୍ବାଚନ ସମୟରେ ବିଜେପିର ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଉପରେ ହମଲା କରିଛନ୍ତି ଟିଏମସି କର୍ମୀ। ଏବଂ ଏନେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଅଛି। ଭିଡିଓ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଭିଡିଓ, ଯେଉଁଥିରେ ଦିଲ୍ଲୀପ ଘୋଷଙ୍କ ସୁରକ୍ଷାକର୍ମୀ ପିସ୍ତଲ ଦେଖାଇ ଟିଏମସି କର୍ମୀଙ୍କୁ ଘଉଡ଼ାକୁ ଚେଷ୍ଟା କରୁଛନ୍ତି। ଏହି ଘଟଣାକୁ ନେଇ ମମତାଙ୍କ ଉପରେ ବର୍ଷିଛନ୍ତି ଶୁଭେନ୍ଦୁ ଅଧିକାରୀ। ବେଙ୍ଗଲରେ ଏହି ହିଂସାକାଣ୍ଡ କେବେ ଥମିବ ବୋଲି ପ୍ରଶ୍ନ କରିଛନ୍ତି। କେବେ ଥମିବ, କେବେ ବନ୍ଦ ହେବ ଅରାଜକତା? ହମଲା ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଦିଲ୍ଲୀପ ଘୋଷ। ଦିଲ୍ଲୀପ କହିଛନ୍ତି, ଯେତେବେଳେ ଭବାନୀପୁରରେ ଜନପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଉଛି, ସେଠାରେ ସାଧାରଣ ଜନତା କେତେ ସୁରକ୍ଷିତ? ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆପଣ ସ୍ପଷ୍ଟ ଦେଖିପାରୁଥିବେ, ସୁରକ୍ଷାକର୍ମୀ ବାଧ୍ୟ ହେଇ ହାତରେ ପିସ୍ତଲ ଉଠେଇଛନ୍ତି ସୁରକ୍ଷା ଦେବା ପାଇଁ। ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଟିଏମସି କର୍ମୀ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ଦିଲ୍ଲୀପ ଘୋଷ ଅଭିଯୋଗ କରିଛନ୍ତି। ଯଦୁପୁର ବଜାର ଅଞ୍ଚଳରେ ବିଜେପି ଟିଏମସି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟଣାରେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛି ନିର୍ବାଚନ ଆୟୋଗ। ତେବେ ଏନେଇ କିଛି ପ୍ରତିକ୍ରିୟା ଆସିଛି, ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ଏବଂ ଯେଉଁ ଘଟଣା ଆସିଛି, ନିର୍ବାଚନ ଆୟୋଗ ବର୍ତ୍ତମାନ ଜବାବ ତଲବ ମାଗିଛନ୍ତି, ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ତେବେ କିଛି ରିଆକ୍ସନ ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ରିଆକ୍ସନ ଦେଖିବା।
आँख खोलने नहीं दे रहा, दर्द बहुत ज़्यादा शुरू हो चुका है। पतसभा चल रहा है, पतसभा में हम लोग थे, दाहिना साइड में जहाँ पे है आगे वाला मोड़ है, एक पटुआपाड़ा मोड़ है, वहाँ पर दिलीप दा को घेर करके विक्षोभ किया गया, उन पर अटैक किया गया। जितने युवा मोर्चा के कार्यकर्ता लोग हम लोग यहाँ पर थे, वो लोग सब उठ करके हम लोग उधर गए। जब हम लोग उधर गए तो जाकर के देख रहे हैं, जब हम लोग उधर गए तो जाकर के देख रहे हैं वहाँ पे 150 से ज़्यादा गुंडा लोग ऑलरेडी मोड़ पे खड़ा है। जब हम लोग अपने युवा मोर्चा कार्यकर्ता के साथ गए तो धक्का मुक्की करना शुरू किया, वो लोग उधर से धक्का देते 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 आया, लेकिन यहाँ पर कोई बांस शायद उसको मिला, बांस से पहला बार मैं ऊपर यहाँ पे अटैक किया।
अटैक करने के बाद जब हम बैठे तो देखे चारों तरफ से लोग घेर करके जबरदस्त मारधाड़ करने लगा। मारधाड़ का कुछ नक्शा ऐसा भी यहाँ भी है। ये सब तृणमूली गुंडा है जो अभिषेक बंदोपाध्याय के नेतृत्व में और ममता बंदोपाध्याय के आशीर्वाद में पल करके रखा हुआ है। यहाँ पर ये पूरे गली गली में गुंडा भर्ती है और सब गुंडा ही कर रहा है।
It is a clear picture of intolerance. The TMC government, I'm sorry to say, including the Honorable Chief Minister, Mamata Banerjee, she's just not a Chief Minister just now, she's just a candidate. They are so intolerant. We have seen it for the last 10 years, and even now they are not allowing BJP to have their campaign. Here we were having our campaign, and TMC hooligans, gundas came and they started breaking everything. They tortured and beaten up our karyakartas. You saw them, they were bleeding.
ଆପଣମାନେ ସ୍ପଷ୍ଟ ଭାବେ ଶୁଣୁଥିଲେ କିଭଳି ଭାବେ ଟିଏମସିର ଗୁଣ୍ଡାମାନେ ତାଙ୍କୁ ଅଟକାଇଥିବା ଅଭିଯୋଗ କରୁଛନ୍ତି ବିଜେପିର କର୍ମୀମାନେ ଏବଂ ସିଧା ସିଧା ସେ କହୁଛନ୍ତି, ନେତା ମଧ୍ୟ ଏହା କହୁଛନ୍ତି ଯେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଥିଲା।